ନୂଆ ଦଳ ଗଠନ କଲେ ଗୁଲାମ ନବୀ। ସ୍ୱାଧୀନ ହେବ ଦଳର ଆଦର୍ଶ। ଗଠନ ହେଲା ଡେମୋକ୍ରାଟିକ୍ ଆଜାଦ ପାର୍ଟି। ଆଜି ନିଜ ନୂଆ ଦଳର ନାଁ ଘୋଷଣା କରିଛନ୍ତି ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ ତାଙ୍କ ଦଳର ନାମ ଡେମୋକ୍ରାଟିକ୍ ଆଜାଦ ପାର୍ଟି ରଖିଛନ୍ତି। ଆଜାଦ 26 ଅଗଷ୍ଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ସେ ନୂଆ ଦଳର ନାମ ଘୋଷଣା କରିବେ। ତାଙ୍କ ଦଳର ଆଦର୍ଶ ସ୍ୱାଧୀନ ହେବ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ ଯେ ଗୁଲାମ ନବୀ ଆଜାଦ ରବିବାର ନିଜେ ଶ୍ରୀନଗରରେ ପହଞ୍ଚିଛନ୍ତି। ସେ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ସେଠାରେ ରହିବେ। ଏହାପରେ ସେ ଦିଲ୍ଲୀ ଗସ୍ତ କରିବେ। ଗୁଲାମ ନବୀ କହିଥିଲେ ଯେ ତାଙ୍କ ଦଳରେ କେବଳ ଧର୍ମ ନିରପେକ୍ଷ ଲୋକ ଯୋଗ ଦେଇପାରିବେ। ଦଳର ନାମ ସମ୍ପର୍କରେ ସେ ଜନସାଧାରଣଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଶ୍ରୀନଗର ଗସ୍ତ ସମୟରେ ମଧ୍ୟ ସେ ସମର୍ଥକଙ୍କ ସହ ଦଳର ନାମକରଣକୁ ନେଇ ଆଲୋଚନା କରିଥିଲେ ଏବଂ ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ନୂତନ ଦଳ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଦେଶର ସର୍ବପୁରାତନ ଦଳ କଂଗ୍ରେସ ସହ 50 ବର୍ଷର ସମ୍ପର୍କ ତୁଟାଇ ଦଳତ୍ୟାଗ କରିଥିଲେ ଆଜାଦ। କଂଗ୍ରେସ ଯୁବରାଜଙ୍କ କାର୍ଯ୍ୟଶୈଳୀରେ ଅତିଷ୍ଠ ହେବା ସହ କଂଗ୍ରେସର ରଣନୀତି ଠିକ୍ ନଥିବା ଦର୍ଶାଇ ସେ ଦଳ ଛାଡ଼ିଥିଲେ। ପରେ ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନକୁ ଶୋଭାଯାତ୍ରାରେ ଯାଇ ଜନତାଙ୍କ ସମର୍ଥନ ଗୋଟାଇଥିଲେ। ତେବେ ତାଙ୍କ ନୂଆ ଦଳ ଗଠନକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, rising Odisha.